ରାଜ୍ୟରେ ଲେଉଟିଲା ଲକଡାଉନ। 4 ଜିଲ୍ଲା ଏବଂ ରାଉରକେଲାରେ ଆଜି ରାତି 9ଟାରୁ ଜୁଲାଇ 31 ପର୍ଯ୍ୟନ୍ତ କଟକଣା। ତାଲାବନ୍ଦ କରି କରୋନା ସଂକ୍ରମଣକୁ ରୋକିଦେବା ପାଇଁ ଚାହୁଁଛନ୍ତି ସରକାର। ହେଲେ ଅଣ୍ଟା ସଳଖୁଥିବା ଲୋକଙ୍କ ଉପରେ ମାଡ଼ି ଆସିଲାଣି 14 ଦିନିଆ ସଙ୍କଟ। ଜୁଲାଇରେ ଉପରକୁ ଉଠି ଚାଲିଛି କରୋନା ମିଟର। ଆଜି ଗୋଟିଏ ଦିନରେ 718 ନୂଆ ପଜିଟିଭ୍ ଚିହ୍ନଟ। ହଟସ୍ପଟ ଜିଲ୍ଲା ଗଞ୍ଜାମ ପରେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ଗୋଟିଏ ଦିନରେ ଖୋର୍ଦ୍ଧାରୁ ଆକ୍ରାନ୍ତ ହୋଇଛନ୍ତି 150। ସେପଟେ 4 ନୂଆ ମୃତ୍ୟୁ ସହିତ 83ରେ ପହଞ୍ଚିଲାଣି ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା। ଭୁବନେଶ୍ୱର ମାଛ ମାର୍କେଟରେ ବ୍ୟାପିଲାଣି ମହାମାରୀ କରୋନା। ରାଜଧାନୀର ପ୍ରମୁଖ ମାଛ ମାର୍କେଟ ୟୁନିଟ୍ 4ରେ 7 ମାଛ ଦୋକାନୀ କରୋନା ଆକ୍ରାନ୍ତ ଚିହ୍ନଟ। ସଂକ୍ରମଣ ରୋକିବା ପାଇଁ ସିଲ୍ କଲା ଭୁବନେଶ୍ୱର ମହାନଗର ନିଗମ। ଗତ 7 ଦିନରେ ମାଛ କିଣିଥିଲେ ଘରେ ସଙ୍ଗରୋଧରେ ରହିବା ପାଇଁ ନିର୍ଦ୍ଦେଶ। କରୋନାକୁ ମା ଦେବା ପାଇଁ ଜାରି ରହିଛି ବୈଜ୍ଞାନିକଙ୍କର ପ୍ରୟାସ। ହରିୟାଣା ପୁଣେରେ ଆରମ୍ଭ ହେଲା ଦେଶୀ କରୋନା ଟିକାର ମାନବ ଶରୀରରେ ପରୀକ୍ଷଣ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ ହ୍ୟୁମାନ ଟ୍ରାଏଲ୍ ଆରମ୍ଭ। ସରକାରୀ ହିସାବକୁ ନେଇ ଦୂତୀଙ୍କର ଆପତ୍ତି। ଦୌଡ଼ରାଣୀଙ୍କ ପଛରେ 4 କୋଟି 9 ଲକ୍ଷ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଗଣମାଧ୍ୟମରେ ପ୍ରେସ୍ ରିଲିଜ୍ ପରେ ଦୂତୀ କହିଲେ, ଅପମାନିତ କରିଛନ୍ତି ସରକାର। ଅନ୍ତର୍ଜାତୀୟ ଟ୍ରାକ୍ରେ ଦୌଡ଼ି ରାଜ୍ୟ ପାଇଁ ଆଣିଛନ୍ତି ଅନେକ ଗୌରବ। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପୁଣି ଆସିଛି ନୂଆ ମୋଡ଼। ପୁରୁଷୋତ୍ତମ ଏକ୍ସପ୍ରେସ ଡ୍ରାଇଭର କହିଲେ, ସେଦିନ ଟ୍ରାକ୍ରେ କାହାକୁ ଧକ୍କା ଦେଇନାହିଁ ତାଙ୍କର ଟ୍ରେନ୍। ସେହି ସମୟରେ ଅତିକ୍ରମ କରିଥିଲା ଆଉ ଗୋଟିଏ ପାର୍ସଲ ଟ୍ରେନ୍ ଓ ମାଲଗାଡ଼ି। କେମିତି ମାତ୍ ଖାଇବ କରୋନା, ଗୀତ ଗାଇ ଜଣାଇଲେ ଗାଈ ଜଗୁଆଳି। ସରକାରୀ କଟକଣାକୁ ମାନୁନାହାନ୍ତି ଅମାନିଆ। ଗୀତରେ ଗୀତରେ କଲେ ସମାଲୋଚନା। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ।
ବଉଳ ଲୋ କି ଯୁଗ ଆସି ହୋଇଲା, ଗାଁ ମୁଣ୍ଡେ କଣ୍ଟା ବାଡ଼ ପଡ଼ିଲା ଲୋ, ଯୁଗ କି ବଦଳି।